ନମସ୍କାର। ପାନପୋଷ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲାର ସାଇକୋଲୋଜି ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି ଏଚଓଡି ମହେନ୍ଦ୍ର ତନୟା ଟୁଡୁ, ସେ ବଏଜ ହଷ୍ଟେଲ 1ର ମଧ୍ୟ ସୁପରିଟେଣ୍ଡେଣ୍ଟ ଅଛନ୍ତି। ଆମେ କାହିଁକି ତାଙ୍କ ନାଁ ନେଉଛୁ, ସେ ଟପିକକୁ ଆସିବା। ତା ପୂର୍ବରୁ ଏଇ ଯେଉଁ ଏଜୁକେସନ ଡିପାର୍ଟମେଣ୍ଟ, ଯେଉଁଠି ଶିକ୍ଷାର ବିଭାଗ, ଯେଉଁଠି ଶିକ୍ଷାର ମନ୍ଦିର କୁହାଯାଏ, ଯେଉଁଠି ପିଲାମାନଙ୍କୁ ତାଙ୍କ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ଶିକ୍ଷକମାନେ ଦେବତା ତୁଲ୍ୟ ବୋଲି ଆମ ଭାରତୀୟ ସଂସ୍କୃତିର ମନାଯାଏ ବା ଭାରତୀୟ ସଂସ୍କୃତିର ଏକୁ ଗ୍ରହଣ କରାଯାଏ, ସେଭଳି ଜାଗାରେ ଇଏ କରପସନର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି ଆଉ କେମିତି ଲମ୍ବିଛି, ତାର ଉଦାହରଣ ମୁଁ ଦେବି। ଏଇ ଶିକ୍ଷାର ମନ୍ଦିରର ବି ଶିକ୍ଷାର ବେପାର ତ ଚାଲୁଥିବାର ଅଭିଯୋଗ ଅନେକ ସମୟରେ ଆସିଛି, କିନ୍ତୁ ଏଠି ଯେ ଖୋଦ ଦାୟିତ୍ୱରେ ଥିବା ପ୍ରଫେସର, ଦାୟିତ୍ୱରେ ଥିବା ରକ୍ଷକ ଆମେ କହିପାରିବା, ସେ ଯେତେବେଳେ ଭକ୍ଷକ ସାଜନ୍ତି, ଏ ସରକାରୀ ପଇସା କେମିତି ହରଞ୍ଚାଲ ହୁଏ, ସରକାରୀ ପଇସା କେମିତି ହଡ଼ପ ହୁଏ, ହରିଲୁଟ ହୁଏ, ତାର ଉଦାହରଣ ବା ତାର ଦସ୍ତାବେଜ ଆମ ହାତରେ ଲାଗିଛି। ପାନପୋଷ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ ବିବାଦ, ଗୋଟେ ପରେ ଗୋଟେ ବିବାଦ ଏଇ ଗତ କିଛି ଦିନ ମଧ୍ୟରେ ସାମ୍ନାକୁ ଆସିଥିଲା ଆଉ ଏ ଥମିବାର ନାଁ ମଧ୍ୟ ଧରୁନଥିଲା। ଏ ବିବାଦ ଏବେକାର ନୁହେଁ। ପାନପୋଷ ସ୍ୱୟଂଶାସିତ ମହାବିଦ୍ୟାଳୟର ଦୁର୍ନୀତିର ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା ଅଛି ଆଉ ଏ ଫର୍ଦ୍ଦରେ ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଇଯାଇଛି। ଆଉ ଏ ନୂତନ ଅଧ୍ୟାୟ କୋଉ ଛୋଟ ମୋଟ ଏମାଉଣ୍ଟର ନୁହଁ କିମ୍ବା ଛୋଟ ମୋଟ ସାହସର ନୁହଁ। 24 ଲକ୍ଷ 50 ହଜାର ଟଙ୍କା ସିଧାସଳଖ ଜଣେ ପ୍ରଫେସର ହଷ୍ଟେଲ ଆକାଉଣ୍ଟରୁ, ଆମେ ଯଦି କହିବା ସରକାରୀ ଆକାଉଣ୍ଟରୁ, ତାଙ୍କ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ତିନିଟି ଫେଜ୍ରେ, ଆମେ ଚେକ୍ ନମ୍ବର ସହିତ ଡେଟ୍ ସହିତ କହିବୁ, ତିନିଟି ଫେଜ୍ରେ ଇଏ ଯିଏ ଅଛନ୍ତି ମହେନ୍ଦ୍ର ତନୟା ଟୁଡୁ, ବଏଜ ହଷ୍ଟେଲ 1ର ସୁପରିଟେଣ୍ଡେଣ୍ଟ ଆଉ ସାଇକୋଲୋଜି ବିଭାଗର ଯେ ଏଚଓଡି, ଇଏ ପିଲାଙ୍କୁ ସାଇକୋଲୋଜି ପଢ଼ଉ ପଢ଼ଉ ସେ ଭାବିଲେ ସମସ୍ତଙ୍କୁ ସାଇକୋଲୋଜିକାଲ ମୋଟିଭେଟ୍ କରିଦେବେ ଆଉ ତାଙ୍କର ଏ ଦୁର୍ନୀତି ଚାପି ହେଇ ରହିଯିବ ନାଲି ଫିତା ତଳେ ବା କେହି ଜାଣିପାରିବେନି। କିନ୍ତୁ ଏ ଦସ୍ତାବେଜ ଲାଗିଲା ଆମ ହାତରେ, ଅପ୍ରିୟ ସତ୍ୟ ହାତରେ, ଯାହାର ଖୁଲାସା ଆମେ କରୁଛୁ ଆଉ ତାଙ୍କ ନାଁ ନେଇ ଖୁଲାସା କରୁଛୁ। ଆଉ ପ୍ରିନ୍ସିପାଲକୁ ମଧ୍ୟ ଆମେ ପ୍ରଶ୍ନ ପଚାରିଛୁ ଆଉ ପ୍ରିନ୍ସିପାଲଙ୍କର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ଆମେ ପ୍ରଶ୍ନ ଉଠେଇବୁ। ଇଏ ଯୋଉ କହୁଥିଲି ମୁଁ 24 ଲକ୍ଷ 50 ହଜାର ଟଙ୍କା, 24/12/2025ରେ ଇଏ ଚେକ୍ ନମ୍ବର 593739, ଇଏ ମହେନ୍ଦ୍ର ତନୟା ଟୁଡୁଙ୍କ ଆକାଉଣ୍ଟକୁ ବଏଜ ହଷ୍ଟେଲ 1ରୁ ଟ୍ରାନ୍ସଫର ହେଇଛି 3 ଲକ୍ଷ ଟଙ୍କା। କାଗଜ ମୁଁ ଦେଖାଉଛି, ସ୍କ୍ରିନରେ ମଧ୍ୟ କାଗଜ ଆପଣ ଦେଖିପାରୁଥିବେ। ଇଏ 5/1/2024ରେ ପୁଣି ଚେକ୍ ନମ୍ବର 593741ରେ ଟ୍ରାନ୍ସଫର ହେଇଛି 20 ଲକ୍ଷ ଟଙ୍କା। ପୁଣି 27/2/2026ରେ ଚେକ୍ ନମ୍ବର 593746, ଇଏ ଯେଉଁ ଚେକ୍ ନମ୍ବରରେ ପୁଣି ତାଙ୍କ ଆକାଉଣ୍ଟକୁ ବଏଜ ହଷ୍ଟେଲ ଆକାଉଣ୍ଟରୁ ବା ସରକାରୀ ଆକାଉଣ୍ଟରୁ ଟ୍ରାନ୍ସଫର ହେଇଛି 1.5 ଲକ୍ଷ ଟଙ୍କା। ଏ ତିନିଟି ପର୍ଯ୍ୟାୟରେ କ୍ରମାଗତ 3 ଲକ୍ଷ, 20 ଲକ୍ଷ, ଲକ୍ଷେ 50 ହଜାର, 24 ଲକ୍ଷ 50 ହଜାର ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ବଏଜ ହଷ୍ଟେଲ ଆକାଉଣ୍ଟ। ଆଉ କାହିଁକି ଟ୍ରାନ୍ସଫର ହେଇଛି, ତାର କୌଣସି ତଥ୍ୟ ନାହିଁ କି ଉତ୍ତର ନାହିଁ। ଇଏ ପ୍ରିନ୍ସିପାଲ ମଧ୍ୟ ଜାଣିନାହାନ୍ତି ଏ କାହିଁକି ଟ୍ରାନ୍ସଫର ହେଇଛି ଆଉ କ'ଣ ପାଇଁ ଟ୍ରାନ୍ସଫର ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ପଇସା ସରକାରୀ ଆକାଉଣ୍ଟରୁ କାହାର ପର୍ସନାଲ ଆକାଉଣ୍ଟକୁ ଯାଇପାରିବନି, ଯାହା ନିୟମ ଅଛି, ଯାହା ପ୍ରିନ୍ସିପାଲ ସିଧାସଳଖ ମଧ୍ୟ ଏକୁ ମନା କରିଛନ୍ତି। ଇଏ ଜଘନ୍ୟ ଅପରାଧ, ଇଏ ହେଉଛି କ୍ରିମିନାଲ ଅଫେନ୍ସ। ଇଏ ସରକାରୀ ଅର୍ଥ ଗୋଟେ ସରକାରୀ ଆକାଉଣ୍ଟରୁ ଗୋଟେ ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର ହବା, ଆଉ ଯିଏ ଦାୟିତ୍ୱରେ ଅଛି ପୁଣି ତା ଆକାଉଣ୍ଟକୁ, ଇଏ ଜଘନ୍ୟ ଅପରାଧ। ଏ ବିଜେଡି ସରକାର ଥିଲା ସମୟରେ ଏମିତି ଅନେକ ଅଭିଯୋଗ ଆଣିଥିଲା ବିଜେପି। ଆଉ ବିଜେପି ସରକାର ଆସିଲା ପରେ ଖାସ କରି ଏଇ ଯୋଉ ଇଲିଗାଲ ଟ୍ରାଞ୍ଜାକ୍ସନ ଉପରେ ମୋହନ ମାଝୀର ସରକାର ମଧ୍ୟ ଭଲ ପଦକ୍ଷେପ ନେଉଛି, ଭଲ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯେଉଁମାନେ ବି ଏଭଳି ଅପରାଧ କରୁଛନ୍ତି, ଏଭଳି ଦୁର୍ନୀତି କରୁଛନ୍ତି, ତାଙ୍କ ଉପରେ ସିଧାସଳଖ ଆକ୍ସନ ପାଇଁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି। କିନ୍ତୁ ଏଠି ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ଏ ଡର ନାହିଁ, ତିଳେ ମାତ୍ର ଡର ନାହିଁ। ନା ଚାକିରି ପ୍ରତି ଲୋଭ ଅଛି, ନା ଚାକିରି ପ୍ରତି ଡର ଅଛି, ନା ଉପରିସ୍ଥ କର୍ମଚାରୀଙ୍କ ଅଧିକାରୀଙ୍କ ପ୍ରତି ଡର ଅଛି, ନା ଏ ସରକାର ପ୍ରତି ଡର ଅଛି, ନା ମୁଖ୍ୟମନ୍ତ୍ରୀଙ୍କର କଥା ପ୍ରତି ଏଙ୍କର ଭୟ ଅଛି ଏ ମହେନ୍ଦ୍ର ତନୟ ଟୁଡୁଙ୍କର। ଇଏ ବାବୁ ହଷ୍ଟେଲ ଆକାଉଣ୍ଟରୁ ସିଧାସଳଖ ତାଙ୍କ ଆକାଉଣ୍ଟକୁ 24 ଲକ୍ଷ 50 ହଜାର ଟଙ୍କା ତିନିଟି ପର୍ଯ୍ୟାୟରେ ନେଇଛନ୍ତି। କେବଳ ଏତିକି ନୁହେଁ, ୟାର ଆହୁରି ମଧ୍ୟ ଆମେ ଭିତରକୁ ଯାଇଥିଲୁ। ସେ ଭିତରେ ଏ ପଇସା କାହାକୁ ଟ୍ରାନ୍ସଫର ହେଇଛି, କେମିତି, ଆଉ ଏ ପଇସା କୋଉଠି ୟୁଟିଲାଇଜ ହେଇଛି, କିମ୍ବା ଆଉ ତାଙ୍କ ଆକାଉଣ୍ଟରୁ ଆଉ କୋଉ ଆକାଉଣ୍ଟକୁ ଏଟା ଯାଇଛି କି କ'ଣ, ତାର ମଧ୍ୟ ଆମେ ଖୋଳତାଡ଼ କରିଥିଲୁ। ଏ ପଇସା କୋଉଠି ବ୍ୟବହାର ହେଇଛି କିମ୍ବା କ'ଣ ପାଇଁ ଇଏ ହେଇଛି। ଯେତେବେଳେ ଆମେ ଇନଭେଷ୍ଟିଗେସନ କଲୁ ବା ଭିତରକୁ ପଶିଲୁ, ଆହୁରି ରୋଚକ ତଥ୍ୟ ସାମ୍ନାକୁ ଆସିଲା। ସେ ରୋଚକ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପୂର୍ବରୁ ଆପଣ ଶୁଣି ନିଅନ୍ତୁ ଏକୁ ନେଇ ପ୍ରିନ୍ସିପାଲ କ'ଣ କହୁଛନ୍ତି।
ଆକ୍ଚୁଆଲି ଏ ବିଷୟରେ ଆମେ ଜାଣିବା ପରେ ଆମେ ଇମିଡିଏଟ୍ ଏନକ୍ୱାରି କରିଛୁ, ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣିଛୁ ଏବଂ ଯାହା ଜଣାପଡ଼ୁଛି ଟ୍ରାଞ୍ଜାକ୍ସନ୍ ହେଇଛି ତାଙ୍କର ପର୍ସନାଲ ଆକାଉଣ୍ଟକୁ, ସୁପରିଟେଣ୍ଡେଣ୍ଟଙ୍କ ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି। କିନ୍ତୁ ଏବେ ସେ ନାହାନ୍ତି। ସୁପରିଟେଣ୍ଡେଣ୍ଟ କେଉଁ ପରିସ୍ଥିତିରେ ହେଇଛି ତାର ସୂଚନା ଆମେ ପାଇପାରିନାହୁଁ। ସେ ଆସିବା ପରେ ଆମେ ତା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବୁ ବୋଲି ଆଶା ରଖିଛୁ। ଏବଂ ଯାହା ବି ହଉ, ଏମିତି ଟ୍ରାଞ୍ଜାକ୍ସନ୍ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ନିୟମକୁ ଉଲ୍ଲଂଘନ କରୁଛି। ଆମେ ଜାଣିଲା ପରେ ଏ ବିଷୟରେ ତାର ସମ୍ପୂର୍ଣ୍ଣ ତଦନ୍ତ କରିବୁ ଏବଂ ନିୟମ ଅନୁସାରେ ତାର ଉଚିତ ପଦକ୍ଷେପ ନେବୁ।
ଆଉ ଦେଖନ୍ତୁ ମ୍ୟାଡ଼ାମ, ଏଇଟା ଯୋଉ ସୁପରିଟେଣ୍ଡେଣ୍ଟ ନିଜ ଆକାଉଣ୍ଟକୁ ଯୋଉ ଟ୍ରାନ୍ସଫର କରିଛନ୍ତି, ସେମିତି କିଛି ପ୍ରୋଭିଜନ ରହିଛି କି ଯେ ସରକାରୀ ମାନେ ଖଜଣାରୁ ଆପଣଙ୍କର ସେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ ବୋଲି?
ନା, କୌଣସି ପରିସ୍ଥିତିରେ ସରକାରୀ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ, ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର କରିହେବ ନାହିଁ।
ତ ସେ ତିନିଟା ଫେଜରେ ମ୍ୟାଡ଼ାମ 24 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି, କେମିତି ଜାଣିଲେ? ଜାଣିଲା ପରେ କଣ ବର୍ତ୍ତମାନ ପଦକ୍ଷେପ ଆପଣ ନେବେ? କେମିତି ଜାଣିଲେ ଆପଣ?
ଆମେ ଖବର ପାଇଲୁ ଏବଂ ଖବର ପାଇଲୁ ସେ ନେଇଛନ୍ତି ବୋଲି, ନେ ଟ୍ରାଞ୍ଜାକ୍ସନ ହେଇଛି ବୋଲି ଆମେ ଖବର ପାଇଲୁ।
ତ ଷ୍ଟେଟମେଣ୍ଟ
ଏବଂ ଇମିଡିଏଟଲି ଆମେ ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ବାହାର କରିକି ତାକୁ ଭେରିଫାଇ କରିଛୁ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ ଜଣାପଡୁଛି ଟ୍ରାଞ୍ଜାକ୍ସନ ତିନିଟା ଷ୍ଟେପରେ ହେଇଛି।
ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ସେଥିପାଇଁ କୌଣସି ମିଟିଂ ହେରିକା ଆଗରୁ ହେଇଥିଲା କିମ୍ବା?
ନା, କୌଣସି ମିଟିଂ ହେଇନାହିଁ।
ହେଇପାରେ ମେ ବି ସେ ତାଙ୍କର ପର୍ସନାଲ ଆକାଉଣ୍ଟକୁ କରିଛନ୍ତି, କୌଣସି କଲେଜର କାମ କିଛି କରିଛନ୍ତି କି ଡେଭଲପମେଣ୍ଟ ୱାର୍କ?
ନା, ସେମିତି କଲେଜ ଡେଭଲପମେଣ୍ଟ ଆକ୍ଟିଭିଟି ପାଇଁ ହଷ୍ଟେଲ ପଇସା ସେମିତି ୟୁଟିଲାଇଜ ବର୍ତ୍ତମାନ ହେଇନାହିଁ। କିନ୍ତୁ ଯେହେତୁ ସେ ନାହାନ୍ତି, ସେ ଆସି ପହଞ୍ଚିଲା ପରେ ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବୁ।
କିନ୍ତୁ ଏଇଟା ଯୋଉ ହେବା ହେଇଛି, ଏ କାମଟା ଯୋଉ ହେଇଛି, ଏଟା ଆପଣ କେମିତି ନଜରରେ ଦେଖୁଛନ୍ତି?
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ନିଶ୍ଚିନ୍ତ ଭାବରେ ଏଇ ବିଷୟରେ ଗଭର୍ଣ୍ଣମେଣ୍ଟକୁ ବି ଅବଗତ କରେଇବୁ।
ତା ପାଇଁ କଣ ପଦକ୍ଷେପ?
ପଦକ୍ଷେପ ଆର ଏଗେନଷ୍ଟରେ ଆମେ ସେ ତାଙ୍କଠୁ ଜାଣିଲା ପରେ ଆମେ ତା ଏଗେନଷ୍ଟରେ ନିଶ୍ଚିନ୍ତ କଠୋର ପଦକ୍ଷେପ ନେବୁ।
ଆପଣ ଶୁଣୁଥିଲେ ସେଠିକାର ପ୍ରିନ୍ସିପାଲ ଯୋଉ ଅଛନ୍ତି, ପାନପୋଷ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଟୋନମସ କଲେଜର ପ୍ରିନ୍ସିପାଲ ସସ୍ମିତା ସାମଲ ପ୍ରତିକ୍ରିୟା ରଖୁଥିଲେ। ଆଉ ସିଧାସଳଖ ସେ ହାତ ଟେକି ଦେଇଛନ୍ତି, ଏ ବାବୁଙ୍କୁ ଆଉ ସେ ବଞ୍ଚେଇ ପାରିବେନି, ଚାହିଁଲେ ମଧ୍ୟ ଏ ବାବୁଙ୍କୁ ଘଣ୍ଟ ଘୋଡେଇ ପାରିବେନି। ଇଏ ସିଧାସଳଖ ଜଘନ୍ୟ ଅପରାଧ ବୋଲି ସେ କହିଛନ୍ତି। ଆଉ ଏ କୌଣସି ପ୍ରୋଭିଜନ ନାହିଁ ସରକାରୀ ଆକାଉଣ୍ଟରୁ କୌଣସି ପର୍ସନାଲ ଆକାଉଣ୍ଟକୁ ଟଙ୍କାଟେ ବି ଟ୍ରାନ୍ସଫର ହବା। କିନ୍ତୁ କେଉଁ ସାହସରେ ଏ ବାବୁ 24 ଲକ୍ଷ 50 ହଜାର ଟଙ୍କା ତିନିଟି ଫେଜରେ ଟ୍ରାନ୍ସଫର କରିଛନ୍ତି ତାଙ୍କ ଆକାଉଣ୍ଟ? ତେବେ ଗୋଟିଏ କେସ୍ ଆମ ହାତରେ ଲାଗିଛି। ୟା ପୂର୍ବରୁ ଯେ ଅନେକ ଏମିତି କେସ୍ ହେଉନଥିବ, ଏହାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ, କିମ୍ବା ଅଲଗା ଜାଗାରେ ମଧ୍ୟ ଏମିତି କରାଯାଉନଥିବ ସେ କଲେଜରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ଟୋଟାଲ ସିଷ୍ଟମ ଉପରେ ପ୍ରଶ୍ନ ଉଠିବା ନେଇ ସ୍ୱାଭାବିକ, କାରଣ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଉପରେ ସେଠି ପ୍ରିନ୍ସିପାଲ ଅଛନ୍ତି। ପ୍ରିନ୍ସିପାଲ ସେଠି ଅନ୍ୟାନ୍ୟ ଯୋଉ ପ୍ରଫେସରଙ୍କର କମିଟି ଅଛି, ସେଠି ଗଭର୍ଣ୍ଣିଂ ବଡି ମଧ୍ୟ ଅଛି। ସେ ଗଭର୍ଣ୍ଣିଂ ବଡିର ଯୋଉମାନେ ଅଛନ୍ତି ସେମାନେ କ'ଣ କରୁଥିଲେ? ପ୍ରିନ୍ସିପାଲ କ'ଣ କରୁଥିଲେ? ଏତେ ବଡ଼ର ଯୋଉ ଆକାଉଣ୍ଟ ଟ୍ରାନ୍ସଫର ହଉଛି, ଏତେ ବଡ଼ର ହ୍ୟୁଜ ଆମାଉଣ୍ଟ ଗୋଟେ ପର୍ସନାଲ ଆକାଉଣ୍ଟକୁ ଯାଉଛି, ସେଠି ଆକାଉଣ୍ଟାଣ୍ଟ ବା ଅଡିଟ କଣ କରୁଥିଲା? ଏକୁ କେମିତି ସେ ଧରିନି? ତାଙ୍କ ନଜରକୁ କେମିତି ଆସିନି? ଏ ପ୍ରିନ୍ସିପାଲଙ୍କ ନଜରକୁ କେମିତି ଆସିନି? ନା ସମସ୍ତେ ଜାଣି ଶୁଣି ନୀରବ ଅଛନ୍ତି ବା ଆଖି ବୁଜିଦେବା ପାଇଁ ଚେଷ୍ଟା କରିଛନ୍ତି? ତେବେ ଏଭଳି କିଛି ଅଫିସରଙ୍କ ପାଇଁ, ଏଭଳି କିଛି ପ୍ରଫେସରଙ୍କ ପାଇଁ, ଏଭଳି କିଛି ଶିକ୍ଷା ବିଭାଗରେ ଥିବା ଅଧିକାରୀଙ୍କ ପାଇଁ ଏଠି ରାଜ୍ୟ ସରକାର, ତମାମ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଉଭୟ ମଧ୍ୟ ଏଠି ବଦନାମ ହେଉଛନ୍ତି ଏଠି। ସେଥିପାଇଁ ଆମେ ସିଧାସଳଖ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ମଧ୍ୟ ଏ ପ୍ରଶ୍ନ ପଚାରିବୁ, ଏଭଳି ଦୁର୍ନୀତି କରିବା ପାଇଁ, ଏଭଳି ଆଖି ବୁଜା ଦୁର୍ନୀତି କରିବା ପାଇଁ ଏମିତି ସାହସ ସେମାନେ କେମିତି କରିପାରୁଛନ୍ତି? ଗୋଟେ ସରକାରୀ ଆକାଉଣ୍ଟରୁ ଗୋଟେ ପର୍ସନାଲ ଆକାଉଣ୍ଟକୁ ସିଧାସଳଖ ପଇସା ଟ୍ରାନ୍ସଫର କରିବା ପାଇଁ, ଏତେ ବଡ଼ ଆମାଉଣ୍ଟର ପଇସା ନବା ପାଇଁ ଏତେ ବଡ଼ ସାହସ ସେମାନେ କେମିତି କରିପାରୁଛନ୍ତି? ଏ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏମିତି ହଉଛି କି? ଏ ପ୍ରଶ୍ନ ମଧ୍ୟ ଆମେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ପଚାରିବୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଚାରିବୁ। ଆଉ ସବୁଠୁ ବଡ଼ ତାଜୁବ କଥା ମୁଁ ଯୋଉ କହୁଥିଲି, ଆମେ ଯେତେବେଳେ ଭିତରକୁ ପଶିଲୁ ତେବେ ଜଣା ପଡ଼ିଲା ଏ ପଇସା ସେ କାହିଁକି ନେଇଛନ୍ତି ବା କଣ ପାଇଁ ନେଇଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏ ପଇସା ଟ୍ରାନ୍ସଫର ହବାର, ଏ ପଇସା ତାଙ୍କ ଆକାଉଣ୍ଟକୁ କ୍ରେଡିଟ ହବାର, 20 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ କ୍ରେଡିଟ ହବାର, 5/1/2026ରେ 20 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ କ୍ରେଡିଟ ହେଲା ମହେନ୍ଦ୍ର ତନୟ ଟୁଡୁଙ୍କ ଆକାଉଣ୍ଟରେ, ବଏଜ ହଷ୍ଟେଲ ଆକାଉଣ୍ଟରୁ। ଆଉ 13/1/2026ରେ ଏ ଚେକ୍ ନମ୍ବର 394944 ଇଏ ଫିଲ୍ଡ ମୋଟର ପ୍ରାଇଭେଟ ଲିମିଟେଡକୁ ସେ ଦେଇଛନ୍ତି 9 ଲକ୍ଷ ଟଙ୍କା। ଏ ଫିଲ୍ଡ ମୋଟରକୁ ସେ ଏଠି ଟ୍ରାନ୍ସଫର କରିଛନ୍ତି 9 ଲକ୍ଷ ଟଙ୍କା। ପୁଣି 13/1/2026ରେ ସେଇ ସମାନ ଫିଲ୍ଡ ମୋଟରକୁ ଇଏ ଚେକ୍ ନମ୍ବର 3944 ନା 945, କ୍ଷମା କରିବେ, ଟ୍ରାନ୍ସଫର କରିଛନ୍ତି 7 ଲକ୍ଷ ଟଙ୍କା। 9 10 16 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଛି ଏ ଫିଲ୍ଡ ମୋଟରକୁ। ଏ ଫିଲ୍ଡ ମୋଟର କୋଉଠି ବା ଏ ଫିଲ୍ଡ ମୋଟରକୁ କାହିଁକି ଟ୍ରାନ୍ସଫର ହେଇଛି ତାଙ୍କ ଆକାଉଣ୍ଟରୁ? ଏ ସମାନ ଟଙ୍କା ୟା ପୂର୍ବରୁ ଆପଣ ଯଦି ତାଙ୍କ ଆକାଉଣ୍ଟ ଚେକ୍ କରିବେ, ତାଙ୍କ ଆକାଉଣ୍ଟରେ ମାତ୍ର ଅଳ୍ପ କିଛି ଟଙ୍କା ଥିଲା। ଏ 24 ଲକ୍ଷ 50 ହଜାର ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଲା ପରେ ଏ ଫିଲ୍ଡ ମୋଟରକୁ ଟ୍ରାନ୍ସଫର ହବା, ଆଉ ଯାହା ଆମ ପାଖରେ ଖବର ଅଛି, ଏ ବାବୁ ଗୋଟେ ଇନୋଭା ଗାଡି କିଣିଛନ୍ତି। ଗୋଟେ ନୁହେଁ, ଦୁଇଟି ଗାଡି କିଣିଛନ୍ତି। ଆଉ ଗୋଟେ ଗାଡି ମଧ୍ୟ, ସେ ଗାଡି ଉପରେ ମଧ୍ୟ ଆମେ ଇନଭେଷ୍ଟିଗେସନ ଚଲାଉଛୁ। ଏ ଗାଡି କୋଉଠୁ ଆସିଲା, କେମିତି ଆସିଲା, ତା ଉପରେ ମଧ୍ୟ ଆହୁରି ଆମେ ଅଧିକ ତଥ୍ୟ ସଂଗ୍ରହ କରୁଛୁ। କିନ୍ତୁ ଯାହା ଆମ ପାଖରେ ଖବର ଅଛି, ଏ ବାବୁ ଦୁଇଟି ଇନୋଭା ଗାଡି କିଣିଛନ୍ତି। ତେବେ ବଏଜ ହଷ୍ଟେଲ ଆକାଉଣ୍ଟରୁ ବା ସରକାରୀ ଆକାଉଣ୍ଟରୁ ପାନପୋଷ ସ୍ୱୟଂଶାସିତ ମହାବିଦ୍ୟାଳୟର ଏ ଟ୍ରାନ୍ସଫର ହେଇଥିବା, ନିଜ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିବା, ମହେନ୍ଦ୍ର ତନୟା ଟୁଡୁଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିବା ଏ 24 ଲକ୍ଷ 50 ହଜାର ଟଙ୍କାରୁ 16 ଲକ୍ଷ ଟଙ୍କା ସେ ତାଙ୍କ ନିଜ ଆକାଉଣ୍ଟରୁ ଏ ଫିଲ୍ଡ ମୋଟରକୁ ଟ୍ରାନ୍ସଫର କରିଛନ୍ତି। ଆଉ ୟା ପରେ ବାବୁଙ୍କ ପାଖରେ ଗାଡି ଆସିଛି, ଯାହା ଆମ ପାଖରେ ଖବର ଅଛି। ତେବେ ଏ ସରକାରୀ ପଇସା ବାବୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ଏ ଗାଡି କିଣିନାହାନ୍ତି ତ? ଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକ। ଏକୁ ମଧ୍ୟ ଇନଭେଷ୍ଟିଗେସନ ଭିତରକୁ ଟଣାଯିବା ଆବଶ୍ୟକ। ତେବେ ଏ କାଗଜ ବା ଏ ଦସ୍ତାବେଜ ଯାହା କହୁଛି, ଆମେ ଏମିତି ଆଖି ବୁଜା କାହା ଉପରେ ଅଭିଯୋଗ ଆଣୁନୁ। ପ୍ରିନ୍ସିପାଲ ମଧ୍ୟ ନିଜେ ସ୍ୱୀକାର କରିସାରିଛନ୍ତି, ପ୍ରିନ୍ସିପାଲ ମଧ୍ୟ ନିଜେ ଅପ୍ରିୟ ସତ୍ୟକୁ ଷ୍ଟେଟମେଣ୍ଟ ଦେଇସାରିଛନ୍ତି କି ଏଭଳି ଆକାଉଣ୍ଟ ଟ୍ରାନ୍ସଫର ସେ ତାଙ୍କ ସରକାରୀ ଆକାଉଣ୍ଟରୁ ବା ବଏଜ ହଷ୍ଟେଲ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ ତାଙ୍କ ଆକାଉଣ୍ଟକୁ କରିଛନ୍ତି। ତାଙ୍କ ପାଖରେ ଅଥରିଟି ଥିଲା, ତାହାର ଇଏ ସୁଯୋଗ ଉଠେଇଛନ୍ତି, ତାହାର ଇଏ ଚାନ୍ସ ନେଇଛନ୍ତି ଆଉ ଏ ହ୍ୟୁଜ ଆମାଉଣ୍ଟର ପଇସା ତାଙ୍କ ନିଜ ଆକାଉଣ୍ଟକୁ ସେ ନେଇଛନ୍ତି। ଏକଥା ପ୍ରିନ୍ସିପାଲ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି, ସେ କରିସାରିଛନ୍ତି। ସେ ମଧ୍ୟ ପଚାରି ବୁଝି ସାରିଲେଣି। ସେ ମଧ୍ୟ ଏହା ଉପରେ ଷ୍ଟେଟମେଣ୍ଟ ଦେଇ ସିଧାସଳଖ ଏହା ଏକ ଜଘନ୍ୟ ଅପରାଧ, ଏମିତି ହେଇପାରିବନି, କୌଣସି ପରିସ୍ଥିତିରେ ମଧ୍ୟ ଏମିତି ହବା ଆବଶ୍ୟକ, ଏମିତି ହେଇପାରିବନି ବୋଲି କହି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି। ୟା ମଧ୍ୟରେ ଆମ ପାଖରେ ଯାହା ଖବର ଅଛି, ଏକ କମିଟି ମଧ୍ୟ ସେ ଗଠନ କରୁଛନ୍ତି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ସେ କମିଟି ଗଠନ କରିବା ପୂର୍ବରୁ ଏ ସିଧାସଳଖ ଦେଖାଯାଉଥିବା ଦୁର୍ନୀତି ଉପରେ ସିଧାସଳଖ ପ୍ରିନ୍ସିପାଲ କଣ ପାଇଁ ଏଫଆଇଆର କରୁନାହାନ୍ତି, ଏ ପ୍ରଶ୍ନ ମଧ୍ୟ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଏତେ ବଡ ଦୁର୍ନୀତି ପ୍ରିନ୍ସିପାଲ ନିଜେ ସ୍ୱୀକାର କରୁଛନ୍ତି, ପ୍ରିନ୍ସିପାଲ ନିଜେ କହୁଛନ୍ତି ଏ ହ୍ୟୁଜ ଟ୍ରାଞ୍ଜାକ୍ସନ ହେଇଛି ଆଉ ଏଟା ଅପରାଧ, ଏମିତି ହବା କଥା ନୁହଁ। ତ ପ୍ରିନ୍ସିପାଲ କଣ ପାଇଁ ୟା ଉପରେ କ୍ରିମିନାଲ ଅଫେନ୍ସ ଲଗେଇ ଏଫଆଇଆର କରୁନାହାନ୍ତି, ଏଫଆଇଆର କାହିଁକି ଦଉନାହାନ୍ତି? ଏ ପ୍ରଶ୍ନ ମଧ୍ୟ ଆମେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ପଚାରିବୁ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରିବୁ। ତୁରନ୍ତ ସେ ୟା ଉପରେ ହସ୍ତକ୍ଷେପ କରି ଏଭଳି କରପ୍ଟ, ଏଭଳି ଦୁର୍ନୀତିଖୋର ପ୍ରଫେସର, ଏପରି ଦୁର୍ନୀତିଖୋର ଶିକ୍ଷା ବିଭାଗରେ ଥିବା ପ୍ରଫେସରକୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତୁରନ୍ତ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂ କରିବା ପାଇଁ, ତୁରନ୍ତ ତାଙ୍କ ନାଁରେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତୁରନ୍ତ ଜିଲ୍ଲାପାଳଙ୍କୁ ଆଦେଶ ଦିଅନ୍ତୁ। ତୁରନ୍ତ ଜିଲ୍ଲାପାଳଙ୍କୁ କୁହନ୍ତୁ ଏହା ଉପରେ ହସ୍ତକ୍ଷେପ କରିବେ ଆଉ ଏଭଳି ଦୁର୍ନୀତିଖୋର ଅଫିସରକୁ ତୁରନ୍ତ ବାନ୍ଧିବେ, ଅବିଳମ୍ବେ ବାନ୍ଧିବେ ଆଉ ଗୋଟେ ଉଦାହରଣ ସୃଷ୍ଟି କରିବେ। ଓଡ଼ିଶାର ଆଉ ଯେମିତି କୌଣସି କଲେଜରେ କୋଉ ପ୍ରଫେସର, କୋଉ ଅଧିକାରୀ ଏଭଳି ଅପରାଧ କରିବା ପାଇଁ ସାହସ କରିପାରିବେନି। ତେବେ ଦେଖାଯାଉ ଏ ଖବର ପରେ ବା ଏ ଦୁର୍ନୀତିର ପର୍ଦ୍ଦାଫାଶ ପରେ ପ୍ରିନ୍ସିପାଲ ୟା ଉପରେ କେବଳ କମିଟି ଗଠନ କରି ଚୁପ୍ ରହୁଛନ୍ତି ନା ଏକ ନାଁରେ ଏଫଆଇଆର ଦଉଛନ୍ତି ନା ୟା ଉପରେ ଜିଲ୍ଲାପାଳ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଆଉ ଖାସ କରି ଯୋଉ ଦୁର୍ନୀତି ମୁକ୍ତ ସରକାର କଥା କହୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କଣ ଦୃଷ୍ଟି ଦଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା ଆଉ ତାହା ହିଁ ସମୟ କହିବ। ନମସ୍କାର।